ମୋ ମା ପ୍ରଥମେ ଆଗେ ତାଙ୍କ ଭାଇକୁ ରାକ୍ଷୀ ବାନ୍ଧିବେ। ଆପଣମାନେ ଦେଖନ୍ତୁ, ତାଙ୍କ ଭାଇକି ସେ ରାକ୍ଷୀ କେମିତି ବାନ୍ଧୁଛନ୍ତି। ତ ଝୁମା ଆସିଗଲା ଆଉ ରାକ୍ଷୀ ଛୁଆକୁ ବାନ୍ଧୁଛି। ଆପଣମାନେ ଦେଖନ୍ତୁ, ଝୁମା ଆଗ ବାନ୍ଧିବ, ତାପରେ ସମସ୍ତେ ବାନ୍ଧିବେ। ତାର ଗୋଟେ ଭାଇ ତ ଆପଣମାନେ ଜାଣିଥିବେ, ସେ ତାକୁ ବହୁତ ଭଲ ପାଏ। ଆଉ ସେ ବର୍ଷା ହେଉଥିଲା, ତଥାପି କିଛି ନ ମାନିକି ସେ ବର୍ଷାରେ ଭିଜିକି ରାକ୍ଷୀ ବାନ୍ଧିବା ପାଇଁ ତା ଭାଇକି ଆସିଛି। ଆଉ ତାଙ୍କର ଭାଇ ଭଉଣୀର ଏଇ ଅତୁଟ ବନ୍ଧନ ଯୁଗ ଯୁଗର ହେଇକି ଥାଉ। ଆଉ ଆପଣମାନେ ନିଶ୍ଚିତ ଆଶୀର୍ବାଦ ମଧ୍ୟ ଭାଇ ଭଉଣୀକୁ ଦୁଇ ଜଣଙ୍କୁ କରନ୍ତୁ, ଆଉ ସେମାନେ ଭଲରେ ଆଉ ଖୁସିରେ ମଧ୍ୟ ରୁହନ୍ତୁ। ତ ଗୁଡଲି ବୁବଲି ବି ଆସିଥିଲେ ଆଉ ସେମାନେ ବି ଛୁଆକୁ ରାକ୍ଷୀ ବାନ୍ଧିଲେ। ତାର କେତେ ଭଉଣୀମାନେ ଆସିକି ସେମାନଙ୍କୁ ତାକୁ ରାକ୍ଷୀ ବାନ୍ଧୁଛନ୍ତି। ଆଉ ଦେଖନ୍ତୁ, ସେମାନେ ଦୁଇ ଜଣ ବି ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ତ ଏଥର ଦେଖନ୍ତୁ, ଛୁଆ ଆଉ ତା ବାପା ଆଉ ତା ବାବାକୁ ତାଙ୍କ ଭଉଣୀ ଆସିକି ରାକ୍ଷୀ ବାନ୍ଧୁଛନ୍ତି। ଆଉ ସେ ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ନିଶ୍ଚିତ ଆମ ଘରକୁ, ଆମେ ମୋ ବାପାଙ୍କ ଘରକୁ ଆମେ ଯିବା। ଆଉ ଦେଖନ୍ତୁ, ସେ କେମିତି ଭାବରେ ରାକ୍ଷୀ ବାନ୍ଧୁଛନ୍ତି। ୟାଙ୍କର ଏଇ ଜଣେ ହିଁ ଭାଇ, ଆଉ ଦୁଇ ଜଣ ଭାଇ ଆଉ ଜଣେ ଭଉଣୀ। ତ ଦେଖନ୍ତୁ, ତାଙ୍କର ଝିଅ ଇଏ ବିନି, ଆଉ ସିଏ ଆମ ଛୁଆକୁ ରାକ୍ଷୀ ବାନ୍ଧୁଛି, ଦେଖନ୍ତୁ। ତାପରେ ଆଉ ଜଣେ ମୋର ଭଉଣୀର ଝିଅ, ସିଏ ବି ଆସିବ, ଝୁମା। ଆଉ ୟା ନାଁ ବି ଝୁମା। ଆଉ ସିଏ ବି ଆସିକି ଛୁଆକୁ ରାକ୍ଷୀ ବାନ୍ଧିଲା। ଆଉ ବହୁତଟା ସାରା ରାକ୍ଷୀ ଆମ ଛୁଆ ହାତରେ। ତ ଚାଲନ୍ତୁ ଏବେ ସେ ଦେଖନ୍ତୁ, ସମସ୍ତଙ୍କ ପାଉଣା ଧରିଛି ଆଉ ସମସ୍ତଙ୍କୁ ପାଉଣା ମଧ୍ୟ ଦେଉଛି। ସାନ ଛୁଆ କ'ଣ ଦେବ, କିନ୍ତୁ ଦେବା କଥା ଗୋଟେ ବିଧିର ବିଧାନ, ତ ଆପଣମାନେ ଜାଣିଥିବେ। ତ ଏବେ ମୁଁ ଘରକୁ ଆସିଲି ଆଉ ରାସ୍ତାରେ ମିଠା କିଣିବା ପାଇଁ ଆସିଲି। ତ ମିଠା ଦୋକାନ ଆପଣମାନଙ୍କୁ ଟିକେ ଦେଖେଇଦେଲି, କେତେ ପ୍ରକାର ମିଠା। ତ ଦେଖନ୍ତୁ, ନେବା ଆଉ ଘରକୁ ଯିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ରକ୍ଷା ରାକ୍ଷୀ ବନ୍ଧନ। ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ହ୍ୟାପି ରାକ୍ଷୀ ବନ୍ଧନ। ଆଉ ମୁଁ ଏବେ ଘରେ ପହଞ୍ଚି ଯାଇଛି। ଆଉ ଆମ ଘରେ କେମିତି ଏମିତି ଭାବରେ ରାକ୍ଷୀ ବାନ୍ଧା ଯାଉଛି କି ପାଳନ କରାଯାଉଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣନ୍ତୁ କେମିତି ଭାବରେ କିଏ କିଏ ଆସିଛନ୍ତି ଆଉ କିଏ କିଏ ମଧ୍ୟ ବାନ୍ଧୁଛନ୍ତି ରାକ୍ଷୀ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା ଆଜିର ଦିନ। ତ ରାକ୍ଷୀ ସବୁ ଆସିଯାଇଛି ବର୍ତ୍ତମାନ, ଆଉ ରାକ୍ଷୀ ବାନ୍ଧିବା ପାଇଁ ଲୋକମାନେ ବି ସବୁ ଆସିଯାଇଛନ୍ତି। ଏବେ ଖାଲି ରାକ୍ଷୀ ବାନ୍ଧା ଚାଲିଯିବ। ସମସ୍ତେ ପୁରା ରେଡ଼ି ହେଇକି ବସିଛନ୍ତି, ଖାଲି ରାକ୍ଷୀ ବାନ୍ଧିବେ।
ଆମର ବି ଦିନେ ଗୋଟେ ବଡ଼ ଘର ହବ, ଆମର ବି ଗୋଟେ କମ୍ପାନୀ ହବ।
ଭାବିଛି, ସବୁ ଭାବିଛି, ହେଲେ ଏତେ ଛୋଟ ଚାକିରି କରି କିଛି କରି ହବନି। ପାର, ଆମେ ଉପରକୁ ଉଠିବା, ବହୁତ ଉପରକୁ ଉଠିବା। ସୁବ୍ରତ ବାବୁଙ୍କୁ ଟିକେ ଆହୁରି ଉପରକୁ ଉଠିବା। ଭାବିନିଅ, ସେ ସମୟ ଆସିଗଲା, ସେ ସମୟ ଆସିଗଲା।
ଆଜି ତ ଛୁଟି ଦେଲ।
ଆମ ଓଲ୍ଡ ଟାଉନ୍ ଘରଟା ଖାଲି ପଡ଼ିଛି।
ଗୋଟେ ଫଟୋ ଉଠେଇ ଦେଇଥାଉ ଆଗର ନୂଆ ଶାଢ଼ୀ।
ଅନେକ ଦିନ ଭଡ଼ା ରହୁଛି। ଆରେ ଶଙ୍କର ଅଙ୍କଲ ଆସିଲେ ତାପରେ ଏକା ସାଙ୍ଗରେ ମିଶିକି ଯିବା, ହେଲା?
ସେମିତି ହଁ। ଦେଖା, ହାତ ଦେଖା।
ଆଡ଼େ ଜୋର।
ପାଟିରେ ଧରିବନି ବେ, ଧରିବନି, ପାଟିରେ ଧରିବନି, ପାଟିରେ ଧରିବନି, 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 ଧରିବନି। ମାଉସୀଙ୍କ ବି ଏଣ୍ଟ୍ରି ମାରିଦେଲେ ପଛରେ ପଛରେ ଆସିକି।
ଗୋଟେ ଖସାଣ।
ନୂଆ ବୋଉଟା କିଏ ତ ବୁଝି ହେଲାନି।
ଦେ।
ତାର ବଡ଼ ଦିଦି ବି ତା ପାଇଁ ରାକ୍ଷୀ ନେଇକି ଆସିଛି ଆଉ ତାକୁ ରାକ୍ଷୀ ମଧ୍ୟ ବାନ୍ଧୁଛି। ଦେଖନ୍ତୁ, ତା ସାନ ଦିଦି ଅପେକ୍ଷା ବଡ଼ ଦିଦି ବହୁତ ଭଲ ପାଏ ଆଉ ତାକୁ ବହୁତ ଗେହ୍ଲା ମଧ୍ୟ କରିଛି। ଆଉ ସେଥିପାଇଁ ସେ ନିଶ୍ଚିତ ଆସିଛି ତାକୁ ରାକ୍ଷୀ ବାନ୍ଧିବା ପାଇଁ। ତାଙ୍କର ଦୁଇ ଭଉଣୀର ତ ଇଏ ଜଣେ ହିଁ ଭାଇ, ତ ସେଥିପାଇଁ ସେ ଆସିଛି ଆଉ ରାକ୍ଷୀ ବାନ୍ଧୁଛି। ଆପଣ ଦେଖନ୍ତୁ କେମିତି ଭାବରେ ସେ ବାନ୍ଧୁଛି। ଆଉ ତାଙ୍କର ଭାଇ ଭଉଣୀର ଅତୁଟ ବନ୍ଧନ ଜନ୍ମ ଜନ୍ମ ହେଇଥାଉ ଆଉ ଭଗବାନ ବି ଆଶୀର୍ବାଦ କରନ୍ତୁ, ସେମାନେ ସବୁଦିନ ଏମିତି ଖୁସିରେ ହିଁ ରହିଥାନ୍ତୁ, ଆଶୀର୍ବାଦ ନିଶ୍ଚିତ କରନ୍ତୁ। ତ ଦେଖନ୍ତୁ ତାର ରାକ୍ଷୀ ବାନ୍ଧା ଆଉ ତାର ରାକ୍ଷୀ ବହୁତ ଭଲ ହେଇଛି। ସେ କହୁଥିଲା, କହିଲା, ମାମା, ଆଉ ବଡ଼ ଦିଦିର ରାକ୍ଷୀ ମୋତେ ବହୁତ ଭଲ ଲାଗିଲା। ଆଉ ତ ଦେଖନ୍ତୁ, ଏବେ ତାକୁ ମିଠା ଖୁଆଉଛି। ଆଉ ସିଏ ବହୁତ ବଡ଼ ମିଠା ଆଣିଥିଲା, ଆଉ ସେ ତ ମିଠା ଖାଏନି, ଟିକେ ଖାଏ, ତ ସେଥିପାଇଁ ତାକୁ ଅଳ୍ପ ଦିଆ କରିଲି ମୁଁ। ତା ଏବେ ମମି ଆସିଗଲା ଆଉ ତାର ଭେଣୀମାନଙ୍କୁ ସେ ବି ରାକ୍ଷୀ ବାନ୍ଧୁଛି। ଆଉ ଲୀଲା ତ ବାନ୍ଧି ସାରିଲାଣି, ଆଉ ଏବେ ଭେଣୀ ବାନ୍ଧୁଛି ରାକ୍ଷୀ। ତ ସେ ରାକ୍ଷୀ ବାନ୍ଧୁଛି, ଦେଖନ୍ତୁ ତା ଭେଣୀ ଦୁଇ ଜଣଙ୍କୁ। ଆଉ ସମସ୍ତେ ମିଶିକି ରାକ୍ଷୀ ବାନ୍ଧିଲେ ଏମିତି ହିଁ ଆମର ଦିନରେ ଗଲା। ଆଉ ଆପଣମାନଙ୍କୁ ବିଶେଷ ଆଉ କ'ଣ କହିବି, ରାକ୍ଷୀ ବାନ୍ଧା ତ ଏତିକି ଏମିତି ହିଁ ଯାଏ ସମସ୍ତଙ୍କର। ଏବେ ସବୁ ରାକ୍ଷୀ ବନ୍ଧା ସରିଗଲା, ଏବେ ଭୋକ ଲାଗିଲାନି ଆଉ ଖାଇବାକୁ ଯିବା। ତ ଚାଲନ୍ତୁ ଏବେ ଖାଇବା, ସମସ୍ତେ ସାଙ୍ଗ ଖାଇବା। କ'ଣ କ'ଣ ଆଜି ପ୍ରସ୍ତୁତ ବୋଉ କରିଛି ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ।
ମୋବାଇଲ ନଥିଲା।
ବୁଲିଆ ତ ଖାଇବ, ସେଟା ମୁଁ ଦେଇଦେବି।
ଛୁଆ ଆୟ ଶୀଘ୍ର।
ତାଙ୍କର ପଡ଼ିଗଲା।
ଭାତଟା ଦେ ତ।
ବିଚରା ଛୁଆଟାର କିଛି ନାହିଁ।
ଭୋକ ଲାଗିଲାନି,
ତୁ ଦେଇ ଯା। ମୁଁ ଭାତ।
ହେଇ ହେଇ।
ହଁ, ଯା ପଳା।
ଚାଲ କହିଦେ
ଏ ଦିଅରେ ୟାକୁ ଭାତ ଯାହା ଅଛି ଦିଅ, ନହେଲେ ଏଇଛୁଣି ସେ କଞ୍ଚା ପତ୍ରଟା ଖାଇଦବ।
ନା, ମୁଁ ପାଣି ବି ପିଇନି।
ହଁ ନ।
ହଁ, ଉଠା ଉଠା ସମସ୍ତେ।
ଆଜି ପୂର୍ଣ୍ଣମୀ ବିଲି ନା।
ମମି।
ନା। ଆରେ କଣ ଦେଇଛ?
ଫାଇନାଲି ମୋ ପାଖକୁ ଖାଇବା ଆସିଗଲା, ଅରୁଆ ଭାତ ଆଉ ଶାଗ ଚଡ଼ଚଡ଼ି ଆଉ ଖଟା ଆଉ ଆମ୍ବୁଲ ଖଟା, ଘାଣ୍ଟ, ପୋଟଳ ରସା, ପନିର, ଡାଲି, ସବୁ ପ୍ରକାର ଆସିଗଲା। ଆଉ ସମସ୍ତେ ଖାଇଯାଉଛନ୍ତି ଆଉ ମୁଁ ଖାଇନି, ଏତିକି ଆସିଗଲା।
ମମି ଗୁଣ୍ଡ ଖାଉନୁ ନା?
ମମି।
ଖାଇଦେ ଛୁଆ, ଛାଡ଼ିବୁନି ଜମା।
ମୁଁ ଦେଇଛି। ହଁ, ରାତି ବେଳକୁ ଖାଇଦେବ।